ହଁ ରାମ, ହଁ ରାମ, ରାମ ଯିବେ ବନବାସ, ରାମ ଯିବେ ବନବାସ। ହୋଇଲା ବେଳକୁ ଦିନକର ଶିରୀ, ରାହୁ କିବା କଲା ଗ୍ରାସ। ରାମ ଯିବେ ବନବାସ, ରାମ ଯିବେ ବନବାସ। ଘେନି ଘେନି ଯାଉଅଛ ବହି ଦେଇ ସତୀ, କୌଶଲ୍ୟା ପ୍ରାଣ ଧନ ସୁମିତ୍ରାଙ୍କ ନିଧି। ଘଟିବ ଅନ୍ଧାର ଏବେ ଦିବସ ସର୍ବରି, ବୁଡ଼ିଯିବ ଅଶ୍ରୁ ଜଳେ ଅଯୋଧ୍ୟା ନଗରୀ। ପ୍ରାଣ ଗଲେ ଯାଉ, ପ୍ରାଣ ଗଲେ ଯାଉ, ବଚନ ରହିଥାଉ, ଏଇ ତ ରଘୁକୁଳ ରୀତି। ଆ ରାମ ଯିବେ ବନବାସ, ରାମ ଯିବେ ବନବାସ।
ରାମ, ରାମ।
ଫୁଲ ପରି ସୁକୁମାର ଶ୍ରୀଅଙ୍ଗ ଯାହାର, କେମିତି ରହିବ ଯାଇ ଅରଣ୍ୟ ମଧ୍ୟର। ଧନ୍ୟ ଲକ୍ଷ୍ମଣ କୁମାର, ଧନ୍ୟ ରଘୁବୀର, ଧନ୍ୟ ଜନକ ଦୁହିତା ପତି ଭକ୍ତି ତୋର। କେମିତି ବିଧାତା, କେମିତି ବିଧାତା, ପ୍ରାଣ ବିନା ଦେହ ରହିବ 14 ବରଷ। ଆ ରାମ ଯିବେ ବନବାସ, ରାମ ଯିବେ ବନବାସ। ସ୍ୱାମୀ, ସ୍ୱାମୀ।
ସ୍ୱାମୀ, ସ୍ୱାମୀ।
ଜାନକୀ।
ଏଇ ଶ୍ରୀପଦ ସେବିକା ଦାସୀକୁ ତୁମ ସାଙ୍ଗରେ ନେଇଯାଅ ପ୍ରଭୁ।
ଜାନକୀ, ହୀରା ନୀଳା ମୋତି ମାଣିକରେ ଯାର ସର୍ବାଙ୍ଗ ଶରୀର ଆଭୂଷଣ, ଦଶ ଦଶଟି ରାଶି ବହିଚାରିକା ମଧ୍ୟରେ ଯାର ଭୂମିରେ ସ୍ପର୍ଶ କରେ ନାହିଁ ପାଦ, ସେ ପୁଣି ଏକ ବସ୍ତ୍ର ପରିଧାନ କରି ସେଇ କଣ୍ଟକପୂର୍ଣ୍ଣ ଜଙ୍ଗଲ ମଧ୍ୟରେ 14 ବର୍ଷ ରହିବା ଅତଏବ କଷ୍ଟ। ତେଣୁ ମୋ କଥା ମାନ ଜାନକୀ, ମୋ ସହିତ ଆସିବା ପାଇଁ ମନ ବଳାଅ ନାହିଁ।
ପ୍ରଭୁ, ତୁମେ ଯଦି ହୋଇଥାନ୍ତ ଅଯୋଧ୍ୟାର ରାଜା, ମୁଁ ହୋଇଥାନ୍ତି ତୁମ ରାଣୀ। ତୁମେ ଯଦି ହୋଇଥିବ ବନବାସୀ, ମୁଁ ହେବି ତୁମ ବନଚାରିଣୀ। ପ୍ରଭୁ, ଏ ଶ୍ରୀପଦ ସେବିକା ଦାସୀକୁ ତୁମ ସଙ୍ଗରେ ନେଇଯାଅ ପ୍ରଭୁ।
ମାନୁଛି ଜାନକୀ, ମାନୁଛି। ରାତ୍ର ପାଇଥିଲେ ମୁଁ ହୋଇଥାନ୍ତି ରାଜା ଆଉ ତୁମେ ହୋଇଥାନ୍ତ ରାଣୀ। ହେଲେ ତୁମେ ମୋତେ କହିଲ, ବିଧିର ବିଧାନ କେ କରିବ ବା ଖଣ୍ଡନ? ତା ଛଡ଼ା ନବଛନ୍ଦି ଗଗନ ଆକାଶ ତଳେ ଉଭୟ ରହିଥିବା ବେଳେ ଯେତେବେଳେ ପିତାଙ୍କର ଆଦେଶ ହୋଇଛି ମୋତେ ବନବାସ କରିବା ପାଇଁ, କିପରି ମୁଁ ଉଲ୍ଲଂଘନ କରିଥାନ୍ତି ସେଇ ପିତାଙ୍କର ପିତୃସତ୍ୟ ମହାବାକ୍ୟ? ତା ଛଡ଼ା ତୁମେ ସେଇ ସତୀ ନାରୀ ସାବିତ୍ରୀ ନା, ଯିଏକି ସ୍ୱାମୀଙ୍କର ସୁଖରେ ସୁଖୀ ହବ ଆଉ ସ୍ୱାମୀଙ୍କର ଦୁଃଖରେ ଦୁଃଖୀ ହବ, ଆଉ ଏ ଜନସମାଜର କଲ୍ୟାଣ ସାଧନ କରିବ। ତେଣୁ ମୋ କଥା ମାନ ଜାନକୀ, କାହିଁକି ନା ଅତୀବ ଅଲଳି ତୁମେ, ରାଜକୀୟ ସୁଖ ସ୍ୱାଚ୍ଛନ୍ଦ୍ୟ ରାଜକୀୟ ଢାଞ୍ଚାରେ ତୁମର ଜନ୍ମ। ତେଣୁ ମୋ କଥା ମାନ ଜାନକୀ, ମୋ ସହିତ ଆସିବା ପାଇଁ ଅଳି କର ନାହିଁ।
ନା ପ୍ରଭୁ, ଏ ଶ୍ରୀପଦ ସେବିକା ଦାସୀକୁ ତୁମ ସଙ୍ଗରେ ନେଇଯାଅ।
ସର୍ବୋପରି ସମସ୍ତ ବିଷୟ ବୁଝାଇ କହିଲା ପରେ ଯଦି ଅବୁଝା ହୋଇ ସ୍ୱାମୀଙ୍କ ସୁଖରେ ସୁଖୀ ଆଉ ସ୍ୱାମୀଙ୍କ ଦୁଃଖରେ ଦୁଃଖୀ ହେବା ପାଇଁ ହସି ହସି ଏ ରାଜସୁଖ ରାଜବିଭବକୁ ତୁଚ୍ଛ ମନ କରି ତୁମେ ଯଦି ମୋ ସହିତ ଆସିବା ପାଇଁ ଚାହୁଁଛ ଜାନକୀ, ମାତା କୌଶଲ୍ୟାଙ୍କ କହିବା ଅନୁଯାୟୀ ସେହି କଣ୍ଟକପୂର୍ଣ୍ଣ ଜଙ୍ଗଲ ମଧ୍ୟରେ ଆଉ ଏଇ 14 ବର୍ଷ ମଧ୍ୟରେ ତୁମେ ସେ ଜଙ୍ଗଲ ମଧ୍ୟରେ ଭ୍ରମଣ କରିବା ସମୟରେ କୌଣସି ଗୋଟିଏ ଅପୂର୍ବ ପଦାର୍ଥକୁ ଦେଖି ତୁମେ ଯେପରି ଲବଶକ୍ତ ନ ହୁଅ, ଆଉ ଦିନେ ମଧ୍ୟ ଏ ରାଜବିଷକ ରାଜବିଭବକୁ ମନେ ପକାଇ ମୋତେ ଯେପରି ଦୁଃଖ ନ ଦିଅ।
ନା ପ୍ରଭୁ, ସେପରି କିଛି କରିବି ନାହିଁ। କୌଣସି ଲୋଭାସକ୍ତ ଜିନିଷ ଦେଖିକି ମୁଁ ଆପଣଙ୍କୁ କିଛି ମାଗିବି ନାହିଁ। ଏ ଶ୍ରୀପଦ ସେବିକା ଦାସୀକୁ ତୁମ ସଙ୍ଗରେ ନେଇଯାଅ ପ୍ରଭୁ।
ହଉ ଜାନକୀ, ତେବେ ଆସ ମୋ ସଙ୍ଗରେ।
ଭାଇ, ଭାଇ,
ଭାଇ, ଏ ସାନଜ ଲକ୍ଷ୍ମଣକୁ ମଧ୍ୟ ତୁମ ସଙ୍ଗରେ ନେଇଯାଅ ଭାଇ। ମୁଁ ଆପଣଙ୍କୁ ଛାଡ଼ି ଏକ ମୁହୂର୍ତ୍ତ ବଞ୍ଚି ରହିପାରିବି ନାହିଁ ଭାଇ। ଏ ସାନୁଜ ଲକ୍ଷ୍ମଣକୁ ନେଇଯାଅ।
ଲକ୍ଷ୍ମଣ, ଥରେ ମୋ କଥା ବୁଝିବାକୁ ଚେଷ୍ଟା କର ଭାଇ। କଣ୍ଟକପୂର୍ଣ୍ଣ ଜଙ୍ଗଲ ପୁଣି ହିଂସ୍ର ଜୀବଜନ୍ତୁଙ୍କର ଯାତାୟତ, ଯେଉଁଠି ଦୁନିର ସୂର୍ଯ୍ୟାଲୋକ ଭୂମିରେ ସ୍ପର୍ଶ କରୁନାହିଁ, ଶୀତର ହିମ ଛାୟା ପରି ଶୀତ ଆଉ ଗ୍ରୀଷ୍ମର ପ୍ରବଳ ଗ୍ରୀଷ୍ମ, ଏସବୁକୁ ସହ୍ୟ କରି ସେ ଜଙ୍ଗଲ ମଧ୍ୟରେ 14 ବର୍ଷ ରହିବା ଆମ ପକ୍ଷେ ଅତଏବ କଷ୍ଟ। କାହିଁକି ନା ଆମେ ଜଣେ ଜଣେ ରାଜପୁତ୍ର, ରାଜକୀୟ ସୁଖ ସ୍ୱାଚ୍ଛନ୍ଦ୍ୟ, ରାଜକୀୟ ଧନ ଦୌଲତ, ରାଜକୀୟ ଢାଞ୍ଚାରେ ଆମର ଜନ୍ମ। ତା ଛଡ଼ା ବାବୁରେ, ରୂପତନ୍ତ ବେଦତନ୍ତ ନୈବ ତୁଲ୍ୟ କଦାଚନ, ସ୍ୱଦେଶ ପୂଜନ୍ତି ରାଜା ବିଦ୍ୟନ ସର୍ବତ୍ର ପୂଜୟତେ। ବାବୁରେ, ଜଣେ ଯଦି ବିଦ୍ୱାନ ବ୍ୟକ୍ତିଙ୍କ ସହ ଜଣେ ରାଜାଙ୍କୁ ତୁଳନା କରିବା, ତାହେଲେ ଜଣେ ରାଜା ତାହେଲେ ଜଣେ ରାଜା ତାର ସୀମିତ ରାଜ୍ୟ ମଧ୍ୟରେ ହିଁ ପୂଜା ପାଇବ। କିନ୍ତୁ ଜଣେ ବିଦ୍ୱାନ ବ୍ୟକ୍ତି, ଜଣେ ଜିଜ୍ଞାସା ବ୍ୟକ୍ତି, ଜଣେ କର୍ତ୍ତବ୍ୟ ପରାୟଣ ବ୍ୟକ୍ତି, ସେ ଯେଉଁଠି ଯେଉଁ ସ୍ଥାନରେ ଯେଉଁ ପରିସ୍ଥିତିରେ ମଧ୍ୟ ଉପସ୍ଥିତ ରହିଲେ ସେ ସବୁଠି ସବୁ ଜାଗାରେ ସମାନ ପରିମାଣରେ ପୂଜା ପାଇବ। ତେଣୁ ମୋ କଥା ମାନ ଲକ୍ଷ୍ମଣ, ତୁମେ ମୋ ସହିତ ବନକୁ ଆସିବା ଅପେକ୍ଷା ତୁମେ ଯଦି ଅଯୋଧ୍ୟାରେ ରହି ପିତାଙ୍କୁ ପିତାଙ୍କ ରାଜକାର୍ଯ୍ୟରେ ଯଦି ସହଯୋଗ କରିବ, ତାହେଲେ ତୁମେ ସେଇ ପୂଜା ପାଇବ। ତେଣୁ ମୋ କଥା ମାନ ଲକ୍ଷ୍ମଣ, ମୋ ସହିତ ଆସିବା ପାଇଁ ଜିଦି କର ନାହିଁ।
ଭାଇ, ଆପଣ କାହିଁକି ମୋତେ ବାରମ୍ବାର ମନା କରୁଛନ୍ତି ଭାଇ? ଏଇ ତ ଶାସ୍ତ୍ର ବଣିତାରେ ଲେଖା ଅଛି, ରାମ ସହିତ ଲକ୍ଷ୍ମଣ ଏବଂ ଭରତ ସହିତ ଶତ୍ରୁଘ୍ନ ସବୁ ମେଳ ମେଳ ଖାଇ ଅଛନ୍ତି ଭାଇ। ଲୋଡ଼ା ନାହିଁ ମତେ ଅଯୋଧ୍ୟାର ରାଜସିଂହାସନ, ଲୋଡ଼ା ନାହିଁ ମତେ ଅଯୋଧ୍ୟାର ଆନନ୍ଦ ଗୌରବ। ମୁଁ ମଧ୍ୟ ଆପଣଙ୍କ ସାଙ୍ଗରେ ବନକୁ ଯିବି ଭାଇ।
ଲକ୍ଷ୍ମଣ, ତୁମେ ଏକି କଥା କହୁଅଛ ଭାଇ? ଆମେ ସେଇ ସୂର୍ଯ୍ୟବଂଶର ଦାୟଦ ନା, ଯାହାର କିଛି ନୀତି ନିୟମ ରହିଛି। ଜୀବନ ଚାଲିଯିବ ହେଲେ ବଚନ ରହିଥିବ। ତା ଛଡ଼ା ବାବୁରେ, ସମସ୍ତ ବିଷୟ ବୁଝାଇ କହିଲା ପରେ ଯଦି ଅବୁଝା ହୋଇ ଭାଇ ଭାଉଜର ସେବା କରିବା ପାଇଁ ହସି ହସି ଏ ରାଜସୁଖ ରାଜ ବିଭବକୁ ଭୁଲି ଯାଇ ତୁମେ ଯଦି ଆମ ସହିତ ଆସିବା ପାଇଁ ଚାହୁଁଛ, ତାହେଲେ ଆଜିଠାରୁ ଆହାର ନିଦ୍ରା ମୈଥୁନକୁ ତ୍ୟାଜ୍ୟ କରିବ। ତା ଛଡ଼ା ବାବୁରେ, ବାବୁ, ପିତାଙ୍କର ଆଦେଶ ହେଇଛି ମତେ ହିଁ ବନବାସ କରିବା ପାଇଁ। କାହିଁକି ଭାଇ, କାହିଁକି ତୁମେ ଏତେ ବଡ଼ ସୁକୁମାର ରାଜପୁତ୍ର ହୋଇ ସେ ଜଙ୍ଗଲ ମଧ୍ୟରେ ଖରା ବର୍ଷା ଶୀତକୁ ସହି ଭୟାନକ ଗିରିପଥ ମଧ୍ୟରେ ଅସଙ୍କୁଚିତ ଅବସ୍ଥା ନେଇ ଭିକ୍ଷୁକ ଗରିବ ପରିସ୍ଥିତିରେ ରହି ଦୁଃଖ ଯନ୍ତ୍ରଣା ଭୋଗ କରିବ? ତେଣୁ ମୋ କଥା ପୁଣି ମାନ ଲକ୍ଷ୍ମଣ, ମୋ ସହିତ ଆସିବା ପାଇଁ ବାରମ୍ବାର ଅଳି କର ନାହିଁ।
ତାହେଲେ ସତ୍ୟ କରୁଛି ଭାଇ, ଭରତ ଅଭିଷେକ ହେବା ପୂର୍ବରୁ ଅସ୍ତ୍ର ଧରି ଛିଡ଼ା ହେବି ମୁଁ ଭରତ ବିପକ୍ଷେ।
ନା ନା ଲକ୍ଷ୍ମଣ।
ଲକ୍ଷ୍ମଣ, ମୁଁ ଜାଣିଛି ବାବୁ, ତୁମେ ପରିଶେଷରେ ଏଇ ବ୍ୟକ୍ତ କରିବ, କାହିଁକି ନା ବାଲ୍ୟ ଅବସ୍ଥାରୁ ଆଜି ଯାଏ ତୁମେ ମୋର ସବୁଥିରେ ଅନୁଚରେଇ ଆସୁଅଛ। ଆଉ ଏ ସମାଜର ମଧ୍ୟ ସମସ୍ତେ ଜାଣନ୍ତି ରାମ ସହିତ ଲକ୍ଷ୍ମଣ ଆଉ ଭରତ ସହିତ ଶତ୍ରୁଘ୍ନର ସବୁବେଳେ ମେଳ ଖାଇ ଆସୁଅଛି। ତା ଛଡ଼ା ବାବୁରେ, ସମସ୍ତ ବିଷୟ ବୁଝାଇ କହିଲା ପରେ ଯଦି ଅବୁଝାଇ ତୁମେ ଯଦି ଆମ ସହିତ ଆସିବା ପାଇଁ ଚାହୁଁଛ, ତାହେଲେ ଆଜିଠାରୁ ଆହାର ନିଦ୍ରା ମୈଥୁନକୁ ତେଜ କରିବ। ଆଉ ତା ଛଡ଼ା ବାବୁରେ, ତୁମେ ଆଜି ରାମ ନାମ ଦୁଇଟି ଅକ୍ଷର ମଧ୍ୟରେ ତିନୋଟି ଶବ୍ଦର ସନ୍ଧାନ ନେଲ, ଯାହାକି ସେଇ ବିଜ୍ଞ ବ୍ୟକ୍ତିମାନେ କହିଛନ୍ତି, ରକାରେ ଭଗବତୀ ରାମ, ଆକାରେ ଜାନକୀ ସୁଧା, ମକାରେ ଲକ୍ଷ୍ମଣ ସ୍ୱୟଂ ସଚିଦାନନ୍ଦ ବିଗ୍ରହ। ର ହେଲା ରାମ, ଆକାର ହେଲା ଜାନକୀ, ଆଉ ମୋ ହେଲା ଲକ୍ଷ୍ମଣ। ଲକ୍ଷ୍ମଣ, ଆମେ ଜଣେ ଜଣେ ସାଧାରଣ ମାନବ ପରି ସେ ଜଙ୍ଗଲ ମଧ୍ୟରେ 14 ବର୍ଷ କଟାଇଲେ ମଧ୍ୟ ଆମେ ନିଜେ ନିଜେ ଅନୁଭବ କରିବା ଯେ ଆମେ ସେଇ ସଚିଦାନନ୍ଦ ବିଗ୍ରହ। ହେଉ ଲକ୍ଷ୍ମଣ, ଜାନକୀ, ଦିନ ଥିଲା ତୁମେ ଥିଲ ଅଲିଅଳି ରାଜନନ୍ଦିନୀ, ଏକଥା ସମ୍ପୂର୍ଣ୍ଣ ମନରୁ ଭୁଲି ଯାଇ ଲକ୍ଷ୍ମଣ, ଦିନ ଥିଲା ତୁମେ ଥିଲ ଅଲିଅଳି ରାଜପୁତ୍ର, ଏକଥା ମଧ୍ୟ ସମ୍ପୂର୍ଣ୍ଣ ମନରୁ ଭୁଲି ଯାଇ ଜଣେ ଜଣେ ସାଧାରଣ ମାନବ ପରି ଆସ ମୋ ସଙ୍ଗରେ।
ତେବେ ଚାଲନ୍ତୁ ଭାଇ, ବିଦାୟ ନେଇ ଚାଲିଯିବା ପିତାମାତାଙ୍କ ଠାରୁ।
ଫୁଲ ପରି ସୁକୁମାର ଶ୍ରୀଅଙ୍ଗ ଯାହାର, କେମିତି ରହିବ ଯାଇ ଅରଣ୍ୟ ମଧ୍ୟର। ଧନ୍ୟ ଲକ୍ଷ୍ମଣ କୁମାର, ଧନ୍ୟ ରଘୁବୀର, ଧନ୍ୟ ଜନକ ଦୁହିତା, ପତି ଭକ୍ତି ତୋର, କେମିତି ବିଧାତା, କେମିତି ବିଧାତା ପ୍ରାଣ ବିନା ଦେହ ରହିବ 14 ବରଷ। ରାମ ଯିବେ ବନବାସ, ରାମ ଯିବେ ବନବାସ।
କିଏ, କାହାର ଏ ମଧୁମୟ କଣ୍ଠ, କାହାର ଏ ସୁଦବାଳା ଲଳିତ ନିସ୍ପନ? ଏହି କି ମୋର ପ୍ରାଣର ପ୍ରତିମା?
ପିତା।
ଦୁର୍ବା ଦଳ ଜିଣା ତନୁ। ପିତା, ପିତା। ଦୁର୍ବା ଦଳ ଜିଣେ ତନୁ, କୋଟି ସୂର୍ଯ୍ୟ ଜିଣା ମୁଖ, ଶୋଭା ରତ୍ନ ଆଭରଣ ଜଡ଼ିତ ନବଙ୍ଗେ ଆଜି ଏ କଣ ଦେଖୁଛି ମୁଁ? ଧୂଳି ଧୂସରିତ ତନୁ, ନଗ୍ନ ଅଙ୍ଗେ କଷା ବସନ, ନାଗନ୍ୟ ତାପସ ବେଶେ ପୁତ୍ର ବର ଯାଏ ବନବାସ।
ପିତା, ପିତା।
ହରେ ରାମ, ତୁଚ୍ଛ କରି ଅଯୋଧ୍ୟାର ରାଜ ସିଂହାସନ କାହିଁ ଛାଡ଼ି ଚାଲିଯିବ ତୋର ଏ ନିର୍ଦ୍ଦୟ ପିତାରେ? ରାମ, ରାମ।
ହେ ମୋର ପରମ ପୂଜ୍ୟ ଆରାଧ୍ୟ ଦେବତା, ଏଇ ଅଯୋଧ୍ୟାର ମୂର୍ତ୍ତିମାନ ଗୌରବ ଯେ ତୁମେ, ତୁମରି ଆଶୀର୍ବାଦ ରାମର ସର୍ବ ସୁଖ। ରାମ ହିଁ ଜାଣେ, ରାମ ହିଁ ଜାଣେ ପିତୃ ସତ୍ୟର ମହତ।
ରାମ!
ଏ ଦେଖନ୍ତୁ ପିତା, ସ୍ୱର୍ଗର ଦେବତାଗଣ ଆଉ ସର୍ବର ଭୂପତି ବୃନ୍ଦ ଉତ୍କଣ୍ଠାରେ ଚାହିଁଛନ୍ତି ସତ୍ୟ ନିଷ୍ଠା ମୋର। କୁଳର ଗୌରବ ହାନି କରିବ କି ତୁମ ରାମ? କାଲି ପରି, କାଲି ପରି ବିତିଯିବ 14 ବର୍ଷ ବନେ। ପୁଣି ଫେରି ଆସି ବନ୍ଦିବି ଶ୍ରୀ ଚରଣ ତବ। ଏଣୁ ପିତା, ଏଣୁ ପିତା, ହସି ହସି ଆମକୁ ବିଦାୟ ଦିଅନ୍ତୁ ପିତା, ଆମକୁ ହସି ହସି ବିଦାୟ ଦିଅନ୍ତୁ।
ନା।
ହାୟ ରେ ଅଦୃଷ୍ଟ, କି ଦେଖିଲା ନେତ୍ର ଆଜି! ନୀତି ନୀତି ଅବିରାମ ବେଶ, ନୁହେଁ ତୃପ୍ତି ଯାର ଚିତ୍ତ। ସେ ଆଜି ଛାଡ଼ି ଚାଲି ଯାଉଛି ଅଯୋଧ୍ୟାକୁ। ଅଯୋଧ୍ୟା ତେଜିବା ପୂର୍ବରୁ ହତ୍ୟା କରିଯାଅ ତୋର ଏ ବୃଦ୍ଧ ପିତାରେ। ଲକ୍ଷ୍ମଣ, ଅଗ୍ରଜ ଅନୁଗତ ତୋହିରେ ଲକ୍ଷ୍ମଣ, କାହିଁ ଛାଡ଼ି ଚାଲିଯିବୁ ତୋର ଏ ବୃଦ୍ଧ ପିତାରେ ଲକ୍ଷ୍ମଣ?
ପିତା, ଏ ପୂଜ୍ୟାସ୍ପଦ, ଏବେ ମଧ୍ୟ ରହିଛି ସମୟ, ଆଦେଶ ଦିଅନ୍ତୁ ବାରେ, ଆଜ୍ଞା ଦିନ ତବ ହତ୍ୟା କରି ଖୋଳିକି ପାପି ଅଛି କାଳ ନାଗୁଣୀକୁ ଦୂର କରିଦେବି ତମ ପଥର କଣ୍ଟକ। ସାମାନ୍ୟ ନାରୀର ଚକ୍ରାନ୍ତେ ଏ ସୂର୍ଯ୍ୟ ବଂଶ ହୁଏ ଭସ୍ମୀଭୂତ।
ନାରେ ଲକ୍ଷ୍ମଣ, ଅବିବେକୀ ଦଶରଥ, ଅଙ୍ଗ ଆଜି ଅକର୍ମଣ୍ୟ, ଗଳେ ତାର କାଳ ପାଶ,
ପିତା,
ପିଡ଼ିଛି ପିଶାଚୀ ସତ୍ୟ ସ୍ଥଳେ ତିଳେ ତିଳେ କରିବ ଯେ ହତ୍ୟା। ଯାଅ, ଯାଅ, ଚାଲି ଯାଅ, ନ ଯାଅ ଆଉ ଏ ପାତକର ମୁଖ।
ପିତା, ପିତା,
ଲକ୍ଷ୍ମଣ,
ପିତା, କିଂ କର୍ତ୍ତବ୍ୟ ଏ ମୂଢ଼ ଲକ୍ଷ୍ମଣର? ନତୁବା ଜନ୍ମଦାତାଙ୍କ ଦେଖି ଏହି କରୁଣ ଦୁର୍ଦଶା ସ୍ଥିର ହୋଇନଥାନ୍ତା ସୌମିତ୍ରୀ। କିନ୍ତୁ ଆଜି ମୂକ ହେଇ ଘେନୁଛି ବିଦାୟ ପିତା, ଘେନୁଛି ବିଦାୟ ପିତା।
ହଁ ପିତା।
ହାୟ ରେ ନିଷ୍ଠୁର ହୃଦୟ, ଦେଖି ଏହି ଦୃଶ୍ୟ ତୁଇ ନୀରବେ ରହିଛୁ କିପରି ରେ ନିର୍ଲଜ ପାପ ଚକ୍ଷୁ, ଦେଖିକି ରହିଛୁ ଅନାଇ? ହେ ବଜ୍ରଧାରୀ ଦେବେନ୍ଦ୍ର,
ପିତା,
ବେଶୀ ତମ ବଜ୍ର ସଦା ଚୂର୍ଣ୍ଣ କରିଦିଅ ଭୋଗ୍ୟ ମୋର।
ପିତା।
ରେ ନିର୍ଲଜ ପାପ ଚକ୍ଷୁ, କି ଦେଖି ରହିଛୁ ନୀରବେ? ସର୍ବଗୁଣେ ସୁଲକ୍ଷଣୀ କୁଳବଧୂ ବର ଭିକାରୁଣୀ ବେଶେ କରେ ବନ ଯାତ୍ରା।
ପିତା।
ମାରେ, ଆଜନ୍ମ ସୁକୁମାରୀ, ଆଜନ୍ମ ସୁକୁମାରୀ ସେହି ଜନକ ଦୁଲାଳୀ ଅଯୋଧ୍ୟାରେ ଲଭିଲା ଦୁର୍ଗତି। ଯାଅ ମା, ସ୍ୱାମୀ ଧର୍ମଣେ ଧର୍ମିଣୀ ସତୀ ବନବାସ ଯୋଗ୍ୟ ନୁହେଁ ନରକ ପୁରୀରେ, ସତୀ ବନବାସ ଯୋଗ୍ୟ ନୁହେଁ ନରକ ପୁରୀରେ।
ପିତା, ମୋତେ ବିଦାୟ ଦିଅନ୍ତୁ ପିତା। ସର୍ବଦା ପତି।
ମାରେ ଜାନକୀ,
ପିତା।
ମିଥିଳାର ସ୍ୱୟଂବର ସଭାରେ କନକ ବେଦୀରେ ମୋର ରାମର ସହ ତୋର ବାହାଘର ସମୟରେ ମୁଁ ଯେଉଁ ବଚନ ଦେଇଥିଲି, ତାକୁ ମୁଁ ପୁରା କରିପାରିଲି ନାହିଁ ରେ ମା। ମୋତେ ତୁ କ୍ଷମା କରି।
ପିତା।
ରାମ, ରାମ, କାହିଁ ମୋର ରାମ, କାହିଁ ମୋର ସର୍ବସୁଲକ୍ଷଣୀ ବଧୂ ସୁକୁମାରୀ ସୀତା?
ସତ୍ୟ କରିଛି ମୁଁ, ଦଣ୍ଡ ଭୋଗିବି ମୁଁ। ମାନେ ତୁମେମାନେ କାହିଁକି ମୋ ପାପର ଫଳାଫଳ ଦଣ୍ଡକୁ ତୁମେ କାହିଁକି ଭୋଗ କରିବ?
ପିତା।
ମାରେ, ତୁମେ ଅତି ଅଲି ଅଳି ରାଜକନ୍ୟା, ଯାହାର ଏକ ବସ୍ତ୍ର ପରିଧାନ କରି ବନରେ ରହିବ, ଯାହାର ହୀରା ମୋତି ମାଣିକ୍ୟରେ ସର୍ବାଙ୍ଗ ଶରୀର ଆଭୂଷଣ, ଦଶ ଦଶ ଦାସୀ ପହିଲିରେ ଯାର ପାଦ ମାଟିକୁ ସ୍ପର୍ଶ କରୁନଥିଲା, ସେ ଆଜି 14 ବର୍ଷ ବନବାସ।
ପିତା।
ମାରେ ଜାନକୀ, ଦିନେ ନାହିଁ କି ମାସେ ବି ନୁହେଁ କି ଏକ ବର୍ଷ ମଧ୍ୟ ନୁହେଁ, ଗଣି ଗଣି 14 ବର୍ଷ।
ପିତା।
ପିତା।
ଆରେ ରାମ, ମୋର ପ୍ରାଣର ରାମ, ତୁମେ ଆଉ 14 ବର୍ଷ ବନରୁ ଫେରିଲା ବେଳକୁ ମୁଁ ଆଉ ନଥିବି ରେ ରାମ।
ପିତା।
ହଁ ପିତା, ରାଜସ୍ୟ ଅଯୋଧ୍ୟା ଶ୍ରେଷ୍ଠ ନୈବ ତୁଲ୍ୟ କଦାଚିତ ମହୀତଳେ। ଏ ମହିମଣ୍ଡଳରେ ଯେତେ ଗୁଡ଼ାଏ ରାଜ୍ୟ ଅଛି, ସବୁଠାରୁ ଶ୍ରେଷ୍ଠ ରାଜ୍ୟ ହେଉଛି ଯେ ଅଯୋଧ୍ୟା। ସେଇ ଅଯୋଧ୍ୟାର କୀର୍ତ୍ତିମାନ ଗୌରବ ଯେ ତୁମେ, ସେଇ ଅଯୋଧ୍ୟାର ଗୌରବ ଇତିହାସ ତାଙ୍କରି ମୁଖମଣ୍ଡଳରେ ଏପରି ଅଧୀରତା ଶୋଭା ପାଉନି ପିତା। କାହିଁକି ନା ଆପଣ ସବୁବେଳେ ଆମମାନଙ୍କୁ ଉପଦେଶ ଦେଇ ଆସୁଥିଲେ, ବାବୁରେ ରାମଚନ୍ଦ୍ର, ଏ ଦୁନିଆରେ ସମସ୍ତ ପିତାମାତା ମାନେ ନିଜ ନିଜ ପୁତ୍ର ବା କନ୍ୟାର ଶୁଭ ମନାସି
ରାମ
ତାଙ୍କରି ମନ ମୁତାବକ ତାଙ୍କୁ ସମସ୍ତ ପଦାର୍ଥ ଯୋଗାଇଥାନ୍ତି। ହେଲେ ପିତା, ତୁମେ ମତେ କହିଲ, ସେଇ ପୁତ୍ର ବା କନ୍ୟାର କର୍ମରେ ଯାହା ଅଛି ବା ଭାଗ୍ୟରେ ଯାହା ଲେଖା ଅଛି, କେହି ପିତା ମାତା କଣ ତାହା ପରିବର୍ତ୍ତନ କରିପାରନ୍ତି? ନା ନା ପିତା ନା।
ରାମ।
ନାଇଁ ମୋ ଭାଗ୍ୟରେ ରାଜସୁଖ ରାଜ୍ୟ ସିଂହାସନ, ମୋ ଭାଗ୍ୟରେ କେବଳ ଲେଖା ଅଛି ଅନନ୍ତ ବନବାସ।
ରାମ।
ଏଣୁ ପିତା, ମନର ସବୁ ଦୁଶ୍ଚିନ୍ତା, ଗ୍ଲାନିମାନ, ଅଭିମାନ ଦୂର କରି ମତେ ହସି ହସି ବିଦାୟ ଦିଅନ୍ତୁ, ହସି ହସି ବିଦାୟ ଦିଅନ୍ତୁ।
ରାମ। ଆରେ ପୁତ୍ର ମୋର ରାମ।
ପିତା।
ଏ ବୃଦ୍ଧ ପିତାକୁ ତେଜି କହି ଯାଅ ରାମ, ଆଉ କି ପାରିବି ଦେଖି ଚନ୍ଦ୍ର ମୁଖ ତୋର? ତୋତେ ଝୁରି ଝୁରିବା ପରେ ହାରିବି ଜୀବନ।
ପିତା।
ହାୟରେ ବନ୍ଦ ବିଧାତା, ଏ ରାମ ବନବାସର ସ୍ରଷ୍ଟା ହେଲା, ଏ ବୃଦ୍ଧା ଦଶରଥ।
ପିତା।
ମାତା, ଯାଉଅଛି ବନବାସ ମୁହିଁ 14 ବରଷ। ଆଶୀର୍ବାଦ କରନ୍ତୁ ମାତା, ସେ 14 ବର୍ଷ ଯେପରି ସର୍ବୋପରି 14 ଦିନ ହୋଇ ରହିବ।
ମୁଁ କରେ ଆଶୀର୍ବାଦ, ଯୁଗେ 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 ତବ ନାମ ଫୁଟି ରହୁ ଏ ବିଶ୍ୱମଣ୍ଡଳେ। କିନ୍ତୁ ମନେ ରଖ ପୁତ୍ର, ସ୍ୱାର୍ଥ ଲାଗି ନୁହେଁ ପୁତ୍ର ବନବାସୀ, ପ୍ରକୃତରେ ତୁମୁଳ ସଂଗ୍ରାମ। ପ୍ରକୃତ ସହ୍ୟ କଲେ ବାବୁ ବ୍ୟକ୍ତିତ୍ୱର ବାଧା। ଆଉ ଆଉ ଅଭାବ ରହିଛି ଏ ଅଯୋଧ୍ୟାରେ କିସ? ଯାଅ ବାବୁ, 14 ବର୍ଷ ବନବାସ ପରେ ଆଦର୍ଶ ମାନବ ହୋଇ ଫେରିବ ଏ ଅଯୋଧ୍ୟାକୁ ତୁମେ।
ବିଦାୟ ନଉଛି ମାତା। ଏଇ ଅଯୋଧ୍ୟା ଛାଡ଼ିବା ପୂର୍ବରୁ ଆମକୁ ଏତିକି ଆଶୀର୍ବାଦ କରନ୍ତୁ ପିତା, ସେଇ କଣ୍ଟକପୂର୍ଣ୍ଣ ଜଙ୍ଗଲର ପୂର୍ଣ୍ଣଭୂମି ଯେପରି ପାଦକୁ ଆମର ପୁଷ୍ପରେ ଭରିଦବ, ଆଉ ସେଇ ଶୀତର ହିମଛାୟା ପରି ଶୀତ ଆମ ଦେହକୁ ଯେପରି ଉଷ୍ମତା ଭରିଦବ, ଆଉ ଗ୍ରୀଷ୍ମର ପ୍ରବଳ ଗ୍ରୀଷ୍ମ ଯେପରି ଆମ ଦେହକୁ ଶୀତଳତା ଆଣିଦବ, ଆଉ ସର୍ବୋପରି 14 ବର୍ଷ 14 ଦିନ ହୋଇ ରହିବ। ଏତିକି ଆଶୀର୍ବାଦ କରି ଆମମାନଙ୍କୁ ବିଦାୟ ଦିଅନ୍ତୁ ପିତା। ସଙ୍ଗରେ ମୋର ଯାଉଛନ୍ତି ସୀତା ଆଉ ସୌମିତ୍ରୀ। ପ୍ରଣାମ ଚରଣ ତମ।
ବିଦାୟ ଦିଅନ୍ତୁ ପିତା।
ଏ ଅଯୋଧ୍ୟା ଛାଡ଼ି ତୁମେ କେଉଁଆଡ଼େ ଚାଲିଯିବ ପୁତ୍ର? ଆରେ ମୋର ଶଙ୍କାଳି, ମୁଁ ତୁମମାନଙ୍କୁ ଛାଡ଼ି ବଞ୍ଚି ପାରିବି ନାହିଁ ରେ ପୁତ୍ର। ରାମ। ଆରେ ପୁତ୍ର ମୋର, ଏ ଅଭାଗିନୀ ମାକୁ ଛାଡ଼ି ତୁମେ ଯାଅ ନାହିଁ ରେ ପୁତ୍ର। ଏ ଅଭାଗିନୀ ମାକୁ ଛାଡ଼ି ତୁମେ ଯାଅ ନାହିଁ।
ମା।
ଧନରେ ଧନରେ ମୋର କଳା ମାଣିକରେ, ଧନରେ ତ ମୋର କଳା ମାଣିକ ଶୁଖି ଯାଇଛି ତୋର, ଶୁଖି ଯାଇଛି ତୋର ଚନ୍ଦ୍ରମା ମୁଖରେ କଳା ମାଣିକରେ।
ରାମ।
କଳା ମାଣିକ। 10 ମାସ 10 ଦିନ ଗର୍ଭ ଯନ୍ତ୍ରଣା ସହି ପାଳିଥିଲି ପୋଷିଥିଲି ଅତି ଯତନରେ ମୁହିଁ। ଆରେ ମୋର କଳା ମାଣିକ, ଏ ଅଭାଗିନୀ ମାକୁ ଛାଡ଼ି 10 ମାସ।
ଅନୁରୂପ ରେ କଳା ମାଣିକରେ ଧନରେ ତୁ ମୋର କଳା ମାଣିକ।
ରାମ, ଆରେ ମୋର ପ୍ରାଣର ରାମ। ହରେ ପୁତ୍ର ବଳରାମ, କାନ୍ଦ କାନ୍ଦ କୌଶଲ୍ୟା, ଛାତି ଫଟାଇ କାନ୍ଦ। ତୁମ ଆଖିର ଲୁହ ସ୍ରୋତରେ ଭାସି ଯାଉ ଏ ଅଯୋଧ୍ୟା ନଗରୀ। ହରେ ହରେ ଏ ଅଯୋଧ୍ୟାବାସୀଗଣ, ମୋର ପ୍ରାଣର ରାମ ଯିବ ବନବାସ।
ବିଦାୟ ଦିଅନ୍ତୁ ପିତା, ଆମମାନଙ୍କୁ ହସି ହସି ବିଦାୟ ଦିଅନ୍ତୁ ପିତା। ମାତା, ମାତା, ଆମମାନଙ୍କୁ ଆଶୀର୍ବାଦ ଦିଅ।
ଅଯୋଧ୍ୟା ବସୁଧା ହରେ ଶମଶାନ ବସାଇ ସନ୍ତାପେ ନିଖିଳ। ହାୟ ରେ, ହାୟ ରେ, ଜୟ ବନି ରାମ ରେ, ଜୟ ବନି ରାମ ଘେନେ କହିଦେ ଅନୁଜ ଲକ୍ଷ୍ମଣ ରେ, ଅନୁଜ ଲକ୍ଷ୍ମଣ।
ଲକ୍ଷ୍ମଣ!
ତୁଚ୍ଛ କରି ସୂର୍ଯ୍ୟ ରାଜ ସିଂହାସନ।
ଅନୁଜ ଲକ୍ଷ୍ମଣ ରେ, ଅନୁଜ ଲକ୍ଷ୍ମଣ। ସତ୍ୟର ପୂଜାରୀ ସେ ସଦା ବନଚାରୀ, ଅନିତ୍ୟ ଭବ ବନ୍ଧନ ଧ୍ୟାନ ମନ ଫେରି।
ପିତା।
ସତ୍ୟର ପୂଜାରୀ ସେ ସଦା ବନଚାରୀ, ଅନିତ୍ୟ ଭବ ବନ୍ଧନ ଧ୍ୟାନ ମନ ଫେରି। ସତ୍ୟ ମହିମାରେ ଶୁଭେ। ହାୟ ରେ, ହାୟ ରେ, ସତ୍ୟ ମହିମାରେ ଶୋଭେ ଶଶାଙ୍କ ତପନ। ହାୟ ରେ, ଯାଏ ବନି ରାମ ରେ, ଯାଏ ବନି ରାମ, ସଙ୍ଗେ ଘେନି କହିଲେ ଅନୁଜ ଲକ୍ଷ୍ମଣ ରେ, ଯାଏ ବନି
ରାମ। ଆରେ ମୋର ପ୍ରାଣର ରାମ, କାହିଁ ଛାଡ଼ି ଚାଲିଗଲୁ ରାମ? ରାମ ବନବାସ ଦଶରଥର